ପରବର୍ତ୍ତୀ ଖବରକୁ ଆସିବା। ଆଜି ବସିବ ରାଜ୍ୟ କ୍ୟାବିନେଟର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା ସମୟରେ ଲୋକସେବା ଭବନରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ବିଭିନ୍ନ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇପାରେ। ଏହା ସହିତ ଅନେକ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ ବୋଲି ସୂଚନା ମିଳିଛି। ତେବେ ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଭିନ୍ନ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ଏହା ସହିତ ଅନେକ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। ତେବେ ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା ସମୟରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ବିଭିନ୍ନ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇପାରେ। ଏହା ସହିତ ଅନେକ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ ଯୋଡ଼ି ହୋଇଛନ୍ତି। ତେବେ ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ତେବେ କେତେଟା ବେଳେ ବସିବ, ସେ ବାବଦରେ କିଛି ସୂଚନା ମିଳିଛି କି? କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ?
ନିଶ୍ଚୟ ସନ୍ଧ୍ୟା କହିବାକୁ ଚାହିଁବି ଆପଣଙ୍କୁ ଯେ ସନ୍ଧ୍ୟା 5ଟା କ୍ୟାବିନେଟ ବୈଠକ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ ବୈଠକ। ତ ଆମେ ଯୋଉ ନଜର ରଖିପାରିବା, କହିପାରିବା ଆମେ ଯୋଉ 5ଟା ବିଭାଗରେ 14ଟା ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ଦେଖା ଦଉଛି। ଦେଖନ୍ତୁ, ଆଉ ଗୋଟେ ନଜର ପକେଇବା ଆଉ ଗୋଟେ ଦିଗକୁ, ଯେତେବେଳେ ସରକାରକୁ ବର୍ଷେ ପୁରୁଛି ତ ତା ପାଇଁ ଗୋଟେ ନୂଆ ପଦକ୍ଷେପ ଆଣିପାରନ୍ତି କି କ୍ୟାବିନେଟ ବୈଠକରେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ତା ସହିତ ଆମେ କହିପାରିବା ଯେତେବେଳେ ଆମେ ଶ୍ରୀମନ୍ଦିର କଥା ହେଉଥିଲା, ସେ କଥା ହଉଥିଲା, ସେଇ ଠିକ ବର୍ଷ ପୂର୍ତ୍ତି ଶ୍ରୀମନ୍ଦିର ରଥଯାତ୍ରା ମଧ୍ୟ ଆସୁଛି। ସେ ନେଇ ଏନଜି କମାଣ୍ଡ ମଧ୍ୟ ଆସିଛନ୍ତି, କମାଣ୍ଡ କେମିତି ସୁରକ୍ଷା ରହିବ ସେ ନେଇ ମଧ୍ୟ ଆଜି ନୂଆ କିଛି ଆସିପାରେ। ତା ସହିତ ଆମେ କହିପାରିବା ଯୋଉ ମହିଳାମାନଙ୍କ ପାଇଁ, ମହିଳାଙ୍କ ଉନ୍ନତି ପାଇଁ ବିକାଶ କିଛି ନୂଆ ଆସିବାର ସମ୍ଭାବନା ରହୁଛି। ତା ସହିତ ଆମେ କହିପାରିବା ଜଳ, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏଇ ତିନିଟା ପ୍ରସଙ୍ଗକୁ ମୂଳତଃ ପ୍ରାଧାନ୍ୟ ଦିଆଯିବ କ୍ୟାବିନେଟ ବୈଠକରେ। ତା ସହିତ ଆମେ କହିପାରିବା କି ପାଖାପାଖି 5ଟା ବିଭାଗର 14ଟା ପ୍ରସ୍ତାବ ଉପରେ ଆଗତ ହବ ଆଉ ୟା ଉପରେ କିଛି ମୋହର ବାଜିପାରେ ଆମେ ଆଶା କରିପାରିବା। ତା ସହିତ ଆମେ ଏଇଟା କହିପାରିବା ଯୋଉ ଏବେ ଯୋଉ ହେଇଥିଲା ନିକଟରେ ଯୋଉ ଆଟାକ ହେଇଥିଲା ପାକିସ୍ତାନ, ସେ କିଛି ପ୍ରସ୍ତାବ ଆସିପାରେ। ଯେତେ ବହୁତ ସାରା ଥିଲେ, ଯେମିତି ଆପଣ ଜାଣିଥିବେ କେନ୍ଦୁଝରରେ ଗୋଟେ ମହିଳା ସ୍ୱାମୀ ଯାଇଥିଲେ, ସେ ସମୟରେ ମହିଳାଙ୍କ ଡେଥ୍ ହେଇଥିଲା। ତ ଏଇ ଉପରେ କିଛି ମଧ୍ୟ ଆସିବ, କ୍ୟାବିନେଟ ମୋହର ବାଜିପାରେ, ଯାହା ସୂଚନା ମିଳୁଛି। କିନ୍ତୁ ସେଟା କେତେ ଦୂର ହେବ ନ ହେବ ସେଟା ଆଗାମୀ ସମୟ କହିବ। କିନ୍ତୁ ଏବେ ଯୋଉ ସୂଚନା ରହୁଛି ଆମେ କହିପାରିବା ନିହାତି କି ସେ ମଧ୍ୟ କିଛି ଆଲୋଚନା ହେଇପାରେ। ତା ସହିତ ଆମେ ଯୋଉ କହିପାରିବା କି ଯେତେବେଳେ ସରକାରକୁ ଗୋଟେ ବର୍ଷ ପୁରୁଛି ତ ଏଇ କ୍ୟାବିନେଟ ବୈଠକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କାହିଁକି ନା ଯୋଉ ଆଗାମୀ ରୋଡମ୍ୟାପ ତିଆରି କରିବ ଗୋଟେ ବର୍ଷ ପୂର୍ତ୍ତି ସହିତ ଆଗାମୀ ଦିନ ରୋଡମ୍ୟାପ କଣ ତିଆରି କରିବ, ଯୋଉ ତ ପ୍ରତିଶ୍ରୁତି ସବୁ ଦେଇଥିଲେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି ପୂର୍ଣ୍ଣ ହବ କି, ଏ ବଡ ପ୍ରଶ୍ନ। କାହିଁକି ନା ବାରମ୍ବାର ବିରୋଧୀ ଯୋଉ ପ୍ରଶ୍ନ ଉଠାଉଛନ୍ତି, ସରକାର କୋଉଠି ନା କୋଉଠି ଫେଲ ମାରିଛି, ଯୋଉ କଥା କହିଥିଲେ ପ୍ରସ୍ତାବରେ ଆସିଥିଲା କି ଯେ ଆମେ ୟା କରିବୁ ସେୟା କରିବୁ, କିନ୍ତୁ କୋଉଠି ତ ଏ ଆଗାମୀ ଦିନରେ ଆମେ ନିହାତି ଆଶା କରିପାରିବା କି ଏ କ୍ୟାବିନେଟ ମୋହରେ ବଡ ଚର୍ଚ୍ଚା ହେଇପାରେ।
ନିହାତି ଭାବେ ଗୋଟେ ପଟେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ସେପଟେ 5ଟି ବିଭାଗ ଉପରେ ମଧ୍ୟ ମୋହର ବାଜିପାରେ, 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ତେବେ ଯୁଦ୍ଧ ସମ୍ବନ୍ଧୀୟ କୌଣସି ବିଷୟ ଉପରେ ସ୍ଥାନ ପାଇବାର ସେ ବାବଦରେ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଦେଖନ୍ତୁ, କଥା ମୁଁ କହୁଥିଲି ଯେ ଯେତେବେଳେ ଯୁଦ୍ଧ କଥା କହୁଥିଲି, ଯୁଦ୍ଧ ହୁଏତ ବିରତି ହେଇଯାଇଛି, କିନ୍ତୁ ଯୋଉ ଯୁଦ୍ଧ ସମୟରେ ଓଡିଆ ଯବାନ ଗୋଟେ ତା ସ୍ତ୍ରୀ ମେଡିକାଲରେ ପଡିଥିଲେ, ସେ ସମୟରେ ସେ ତାଙ୍କୁ ଛାଡିକି ସେ ଯାଇଥିଲେ କାର୍ଗିଲକୁ, ତ ସେ ସମୟରେ ତାଙ୍କ ସ୍ତ୍ରୀର ମୃତ୍ୟୁ ମଧ୍ୟ ହେଇଛି। ତ ସେଇ ପ୍ରସଙ୍ଗରେ ନିହାତି ଆମେ ଆଶା କରିପାରିବା କି ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ପ୍ରସ୍ତାବ ରଖିପାରନ୍ତି, ତା କିଛି ମଧ୍ୟ ହେବାର ସମ୍ଭାବନା ଦେଖାଦଉଛି। କାହିଁକି ନା ଯେତେବେଳେ ଯୁଦ୍ଧ ହେଇଥିଲା ସେ ସମୟରେ ପରିବାର ଛାଡିକି ଗୋଟେ ଯବାନ ଦେଶ ସୁରକ୍ଷା ପାଇଁ ଯାଇଥିଲେ, ନିହାତି ସଲାମ କାମ। ତ ସେଇ କିଛି ନିହାତି ଆମେ କହିପାରିବା କି ସରକାର ସେ ସମ୍ବେଦନା ବ୍ୟକ୍ତ କରିବେ, ତା ସହିତ ଧନ୍ୟବାଦ ମଧ୍ୟ ଦେଇପାରିବେ, ନିହାତି ଆମେ କହିପାରିବା। ତା ସହିତ ଯୋଉ କଥା କହୁଥିଲି ମୁଁ, ଯୁଦ୍ଧକୁ ନେଇକି କେତେ ଆତଙ୍କବାଦୀ ଆକ୍ରମଣ ନେଇକି କେତେ ସଜାଗ ଆମ ସରକାର, ସେ ନେଇ ମଧ୍ୟ ତତ୍ପର ଦେଖେଇ ପାରନ୍ତି। କାହିଁକି ନା ଦେଖିବେ ଆପଣ ନିକଟରେ ଜାଣିଥିବେ ପାଖାପାଖି 40,40 ପ୍ଲାଟୁନ ଫୋର୍ସ ଆସିଛି ପୁରୀରେ ଯାଏଁ ଚାଲିଛି, ମକଡ୍ରିଲ ଚାଲିଛନ୍ତି କେମିତି ରଥଯାତ୍ରାକୁ ସୁରକ୍ଷିତ କରାଯିବ। ତ ଏଇ ଦିଗରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଦେଖାଯାଉଛି।
ନିହାତି ଭାବେ ତେବେ ଆଜି ସନ୍ଧ୍ୟା ସମୟରେ ରାଜ୍ୟ କ୍ୟାବିନେଟର ବୈଠକ କେଉଁ କେଉଁ 5ଟି ବିଭାଗର କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି ସେ ତାକୁ ହିଁ ଧ୍ୟାନ ରଖିବାକୁ ପଡ଼ିବ, କାରଣ ସନ୍ଧ୍ୟା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆତଙ୍କବାଦୀଙ୍କ କଥା କୁହନ୍ତୁ କିମ୍ବା ନକ୍ସଲବାଦୀଙ୍କ କଥା କୁହନ୍ତୁ, ପୁଣି ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ବାବଦରେ ମଧ୍ୟ କିଛି ସୂଚନା ଆସିପାରେ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।